ଆଜି ହେଉଛି 26 ଫେବୃଆରୀ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ ପିସ୍ତା ଦିବସ। ଡ୍ରାଏ ଫ୍ରୁଟ୍ ମଧ୍ୟରେ ଖାସ୍ କରି ପିସ୍ତା ବାଦାମ ବା ପିସ୍ତା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏହାର ସ୍ୱାଦ ମଧ୍ୟ ଅନ୍ୟ ଡ୍ରାଏ ଫ୍ରୁଟ୍ ଅପେକ୍ଷା ସ୍ୱାଦିଷ୍ଟ ଅଟେ। ପିସ୍ତା ଖାଇବା ଦ୍ୱାରା ଶରୀରର ଅନେକ ରୋଗ ଭଲ ହୋଇଥାଏ। ପିସ୍ତାରେ fibre, vitamin K, vitamin B6, vitamin D, vitamin E, vitamin C, carbohydrate, amino acid, vitamin A, protein, calcium, manganese ପରି ଭିଟାମିନ୍ ପ୍ରଚୁର ପରିମାଣରେ ମିଳିଥାଏ। ତେଣୁ ପିସ୍ତା ବାଦାମର ଉପକାରିତାକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ଫେବୃଆରୀ 26 ତାରିଖ ଦିନ ଜାତୀୟ ପିସ୍ତା ଦିବସ ପାଳନ କରାଯାଏ। ଆଜିର ଦିନରେ ପାକିସ୍ତାନକୁ ପଲଟା ଜବାବ ଦେଇଥିଲା ଭାରତ। ଭାରତୀୟ ବାୟୁସେନା ଏଲ୍ଓସି ପାର ହୋଇ ପିଓକେରେ ବୋମା ବିସ୍ଫୋରଣ କରିଥିଲା। ଏହି ବୋମା ବିସ୍ଫୋରଣରେ ପାକିସ୍ତାନ ଆତଙ୍କବାଦୀ ଶିବିରର ମୁଖ୍ୟ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏଥିରେ ଅନେକ ଆତଙ୍କବାଦୀଙ୍କ ନିହତ ହୋଇଥିଲା। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଭାରତର 40 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏହାର କଡ଼ା ଜବାବ ଦେବା ପାଇଁ ଭାରତ ଯୋଜନା କରିଥିଲା। ଏହାପରେ 26 ତାରିଖରେ ଭୋର 3:30ରେ ଭାରତୀୟ ବାୟୁସେନା ପକ୍ଷରୁ ପାକିସ୍ତାନର ବାଲାକୋଟରେ ଥିବା ଆତଙ୍କବାଦୀ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଆଜିର ଦିନରେ ଭାରତ ମାତା ଜଣେ ବୀରପୁତ୍ରକୁ ହରାଇଥିଲେ। ସେ ହେଉଛନ୍ତି ବିନାୟକ ଦାମୋଦର ସାବରକର। ସେ ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ହେବା ସହିତ ଜଣେ କୁଶଳୀ ଲେଖକ, ବକ୍ତା ଓ ସମାଜସେବୀ ଥିଲେ। ମୁସଲିମ ଲିଗ୍ ଗତିଶୀଳ ହେବା ପରେ ସାବରକର ହିନ୍ଦୁ ମହାସଭାରେ ଯୋଗ ଦେଇଥିଲେ ଏବଂ ହିନ୍ଦୁମାନଙ୍କ ପାଇଁ ଏକ ସାଧାରଣ ତଥା ସାମୂହିକ ପରିଚୟ ହିନ୍ଦୁତ୍ୱ ଶବ୍ଦକୁ ଲୋକପ୍ରିୟ କରାଇଥିଲେ। 1966 ମସିହା ଫେବୃଆରୀ 26 ତାରିଖରେ ଭାରତର ମୁମ୍ବାଇରେ ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ଆଜିର ଦିନରେ ପାଶ୍ଚାତ୍ୟ ଚିକିତ୍ସାର ପ୍ରଥମ ଭାରତୀୟ ମହିଳା ଡାକ୍ତର ଆନନ୍ଦବାଇ ଗୋପାଳ ରାଓ ଯୋଶୀଙ୍କର ଦେହାନ୍ତ ହୋଇଥିଲା। ସେ ଭାରତର ପ୍ରଥମ ମହିଳା ଯିଏକି ଯୁକ୍ତରାଷ୍ଟ୍ର ପାଶ୍ଚାତ୍ୟ ଚିକିତ୍ସାରେ 2 ବର୍ଷ ଡିଗ୍ରୀ ଏବଂ ସ୍ନାତକ ହାସଲ କରିଥିଲେ। 1888 ମସିହାରେ ଆନନ୍ଦବାଇ ଗୋପାଳ ରାଓ ଯୋଶୀଙ୍କୁ ଫିଲାଡେଲଫିଆ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ସମ୍ମାନ ପ୍ରଦାନ କରାଯାଇଥିଲା। ତାଙ୍କର ନିଷ୍ଠା ଓ ଏକାଗ୍ରତା ପାଇଁ ସେ ସଫଳତାର ମାର୍ଗର ଶିଖରରେ ପହଞ୍ଚି ପାରିଥିଲେ। 1887 ମସିହା ଫେବୃଆରୀ 26 ତାରିଖ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ହେଉଛି ମନମୋହନ କ୍ରିଷ୍ଣାଙ୍କର ଜନ୍ମବାର୍ଷିକୀ। ସେ ଭାରତର ଜଣେ ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ଏବଂ ନିର୍ଦ୍ଦେଶକ ସହ ସାମ୍ବାଦିକ, ଗାୟକ ଏବଂ ଲେଖକ ଥିଲେ। 1922 ମସିହା ଫେବୃଆରୀ 26 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ସେ ପଦାର୍ଥ ବିଜ୍ଞାନରେ ପ୍ରଫେସର ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଚଳଚ୍ଚିତ୍ର ଜଗତରେ ସେ ପାଦ ଥାପିଥିଲେ। ସେ ସିନେମା ଜଗତରେ ପ୍ରାୟ 4 ଦଶନ୍ଧି ଧରି କାମ କରିଥିଲେ। ସିନେମା ଜଗତରେ ତାଙ୍କୁ ଖୁବ୍ ପ୍ରଶଂସା କରାଯାଏ। ତାଙ୍କର ଉଲ୍ଲେଖନୀୟ ସିନେମା ଗୁଡ଼ିକ ହେଲା ଦିୱାର, ତ୍ରିଶୂଲ, ଦାଗ, ହମରାଜ, ଜୋଶିଲା ଇତ୍ୟାଦି। ଶ୍ରେଷ୍ଠ ନିର୍ଦ୍ଦେଶକ ଭାବେ ତାଙ୍କୁ ଫିଲ୍ମଫେୟାର ପୁରସ୍କାର ପାଇଁ ମଧ୍ୟ ମନୋନୀତ କରାଯାଇଥିଲା। ଆଜିର ଦିନରେ ଜଣେ ଭାରତୀୟ ସରକାରୀ କର୍ମଚାରୀ, ଆଇନଜୀବୀ, କୂଟନୀତିଜ୍ଞ ଏବଂ ରାଜ୍ୟସ୍ତରୀୟ ବ୍ୟକ୍ତି ସାର୍ ବେଙ୍ଗାଲ ନରସିଂହ ରାଓଙ୍କର ଜନ୍ମ ହୋଇଥିଲା। ସେ ଜଣେ ମହାନ ବ୍ୟକ୍ତି ଥିଲେ, ଯିଏକି ଭାରତର ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ବିଧାନସଭାର ସାମ୍ବିଧାନିକ ପରାମର୍ଶଦାତା ଥିଲେ। ସେ 1910 ମସିହାରେ ଭାରତୀୟ ସିଭିଲ ସର୍ଭିସରେ ଉତ୍ତୀର୍ଣ୍ଣ କରିଥିଲେ। ସେ 1950ରୁ 1952 ପର୍ଯ୍ୟନ୍ତ ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।